ଦିଦି ନମସ୍କାର।
ନମସ୍କାର। ତମ ନାଁ ଭୋଟର ଲିଷ୍ଟରେ ଚଢ଼ିଛି କି ନାହିଁ ଦେଖିଲଣି?
ହଁ ଦିଦି, ଆଉ ଆଜି ମୋ ଭୋଟର ପରିଚୟ ପତ୍ର ଡାକରେ ଆସି ପହଞ୍ଚିଲା। ମୁଁ ଆଜି ବହୁତ ଖୁସି, ଆଉ ପ୍ରଥମ କରି ମୁଁ ଭୋଟ ଦେବି।
ବାଃ, ବହୁତ ଭଲ କଥା।
କିନ୍ତୁ ଦିଦି, ମୁଁ ଶୁଣିଲି ମତେ ଭୋଟ ଇଭିଏମ୍ ଆଉ ଭିଭିପ୍ୟାଟରେ ଦବାକୁ ପଡିବ। ଦିଦି, ସେଥିରେ କେମିତି ଭୋଟ ଦିଆଯାଏ ମୁଁ ତ ଜାଣିନି।
ବହୁତ ସହଜ, ତମେ ଥରେ ଜାଣିଗଲେ ଖାଲି ହେଲା।
କିନ୍ତୁ ମୁଁ ଜାଣିବି କେମିତି ଦିଦି?
ତମେ ଜାଣିନ କି ଇଭିଏମ୍ ଗାଡ଼ି ସବୁ ପଞ୍ଚାୟତକୁ ନିୟମିତ ଭାବେ ଆସୁଛି। ଏହା ସାରା ରାଜ୍ୟରେ ଚାଲିଛି, ଯାହାକି ଫେବୃଆରୀ 28 ଯାଏଁ ଚାଲିବ।
ହଁ, ଶୁଣିଛି ଦିଦି, କିନ୍ତୁ ସେଇଟା କଣ?
ଇଭିଏମ୍ ଗାଡ଼ିରେ ରହିଛି ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ମେସିନ୍। ସେଠି ନିର୍ବାଚନ ଅଧିକାରୀଙ୍କ ତରଫରୁ ମତଦାନର ପ୍ରକ୍ରିୟା ଶିଖାଯାଉଛି। ଏଇ ଗାଡ଼ି ବୁଥରୁ ବୁଥ୍ ବୁଲୁଛି।
ଓ, ତାହେଲେ ତ ମୁଁ କାଲି ଯିବି।
କେବଳ ତମେ ନୁହେଁ, ତମ ଜାଣିବାରେ ଯେତେ ନୂଆ ଭୋଟର ଏଥର ପ୍ରଥମ ଥର ପାଇଁ ଭୋଟ ଦେବେ ଆଉ ପୁରୁଣା ଭୋଟର ହେଲେ ବି ଯୋଉମାନେ ଇଭିଏମ୍ରେ ଭୋଟ ଦେବା ପ୍ରକ୍ରିୟା ଭୁଲି ଯାଇଥିବେ, ସମସ୍ତଙ୍କୁ ଜଣେଇଦବ। ସେମାନେ ଇଭିଏମ୍ ଗାଡ଼ି ପାଖକୁ ଯାଇ ସବୁ କିଛି ଶିଖି ଆସିବେ, ଯେମିତି ଭୋଟ ଦେବା ବେଳେ କିଛି ତ୍ରୁଟି ନ ହୁଏ।
ନିଶ୍ଚୟ ଦିଦି, ମୁଁ ନିର୍ଭୁଲ ଭାବରେ ମୋର ପ୍ରଥମ ଭୋଟ ଦେବି।
ଆସନ୍ତୁ ସମସ୍ତେ ଇଭିଏମ୍ ଭୋଟିଂ ପ୍ରକ୍ରିୟା ବିଷୟରେ ଶିଖି ନେବା ଆଉ ଆଗାମୀ ନିର୍ବାଚନରେ ନିଶ୍ଚିତ ଭୋଟ ଦେବା।